72ତମ ସାଧାରଣତନ୍ତ୍ର ଦିବସରେ ଶକ୍ତି ଭାରତ। ଦିଲ୍ଲୀ ଆକାଶରେ ଗର୍ଜନ କରି ଉଡ଼ିଲା ରାଫେଲ। ଦିଲ୍ଲୀ ରାଜପଥରେ ଦର୍ଶକଙ୍କ ମନମୋହିଲା ଆମ ଓଡ଼ିଆ କଳାହାଣ୍ଡିର ପ୍ରସିଦ୍ଧ ବଜାସାଲ ନୃତ୍ୟ। ରାଲି ବେଳେ ଓଲଟିଲା ଟ୍ରାକ୍ଟର, ଜଣେ କୃଷକ ମୃତ। ଚାଷୀଙ୍କ ଟ୍ରାକ୍ଟର ରାଲିକୁ ନେଇ ଦିଲ୍ଲୀ ଅଶାନ୍ତ। ପରିସ୍ଥିତି ସମ୍ଭାଳିବାକୁ ଅର୍ଦ୍ଧସାମରିକ ବଳ ମୁତୟନ ନିର୍ଦ୍ଦେଶ ଦେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ବେକାବୁ ହେଲା କୃଷକ ଆନ୍ଦୋଳନ। ଦିଲ୍ଲୀ ଲାଲକିଲ୍ଲାକୁ କବ୍ଜା କରି ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇଲେ ଆନ୍ଦୋଳନକାରୀ ଚାଷୀ। ଲାଲକିଲ୍ଲା ଭିତରେ ଧସେଇ ପଶିଲେ ଆନ୍ଦୋଳନକାରୀ ଚାଷୀ। ଗମ୍ବୁଜ ଉପରେ ଉଠି ଉଡ଼ାଇଲେ ଶିଖ ପତାକା। ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଲା ପୋଲିସ। ଟ୍ରାକ୍ଟର ପ୍ୟାରେଡରେ ନିଜ ଲୋକଙ୍କୁ ଅନିୟନ୍ତ୍ରିତ ହେଉଥିବା ଦେଖି ଗ୍ୟାରେଣ୍ଟର କିଷାନ ନେତା ଫେରାର। ପ୍ରକୃତ ଚାଷୀ ପ୍ରଥମେ ଦିଲ୍ଲୀ ଖାଲି କରନ୍ତୁ, କ୍ୟାପ୍ଟେନ ଅମରିନ୍ଦର ସିଂ। ଇତିହାସ ରଚିଲେ ଦୁଇ ମହିଳା ପାଇଲଟ। ପ୍ରଥମ ଥର ପାଇଁ ବାୟୁସେନା ପ୍ୟାରେଡରେ ମହିଳା ପାଇଲଟ ନେଲେ ନେତୃତ୍ୱ। କୋଭିଡ ଟିକାକରଣରେ ଓଡ଼ିଶା ଦ୍ୱିତୀୟ। ପଞ୍ଜୀକରଣ ଅବଧି 31 ପର୍ଯ୍ୟନ୍ତ ବୃଦ୍ଧି। ଓଡ଼ିଶା ସରକାର ଓ L&T ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଦିଲ୍ଲୀ ସଂସ୍ଥା ପାଇଁ ଆବଶ୍ୟକ ଦକ୍ଷ ଓ କୁଶଳୀ ମାନବ ସମ୍ବଳ ମିଳିବା ହୋଇପାରିବ ସହଜ। ବିଶ୍ୱ ଅର୍ଥନୈତିକ ଫୋରମ ପକ୍ଷରୁ 6 ଦିନିଆ ସମ୍ମିଳନୀ ଆଜିଠାରୁ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ସମ୍ବୋଧିତ କରିବେ। Bureau report, Nagaraj news.